ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ଢେଙ୍କାନାଳ କଲଚରାଲ ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନର ମୁଁ ସଭାପତି ଏବଂ ଶହୀଦ ବାଜିରାଉତ ମେମୋରିଆଲ ଫାଉଣ୍ଡେସନର ମଧ୍ୟ ମୁଁ ଚେୟାରମ୍ୟାନ୍। ଆମେ ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ ବୋର୍ଡ, ଡାଡା ବୋଲି ଯାହା କୁହାଯାଉଛି, ଦାଦା, ତାର ଗୋଟାଏ ଆଜି ଉନ୍ମୋଚନର ଦିବସ, ଗୋଟାଏ ଅୟମାରମ୍ଭ ଆଜି। ସେଥିପାଇଁ ଯାହା କିଛି ଆମେ ଯେଉଁମାନଙ୍କୁ ଡାକିଥିଲୁ, ଆମର ସମ୍ମାନିତ ଅତିଥିମାନଙ୍କୁ ଏବଂ ଆମର ସାମଗ୍ରିକ ଭାବରେ ଯେଉଁ ପିଲାମାନେ ସବୁ ବିଭିନ୍ନ ଜାଗାରୁ ଆସିଥିଲେ, ଛୋଟ ଛୋଟ ପିଲା, ତାଙ୍କ ଭିତରେ ଗୋଟେ ନୂଆ ଜାଗରଣ କେମିତି ସୃଷ୍ଟି ହେବ, କେବଳ ଢେଙ୍କାନାଳ ନୁହେଁ, ଗୋଟେ ଭବିଷ୍ୟତ ବଂଶଧରମାନେ କେମିତି ଜାଣିବେ ନିଜର ମାତୃଭୂମି, ମାତୃଭାଷା ସମ୍ପର୍କରେ ଏବଂ ତାକୁ ଆହୁରି ରୁଦ୍ଧିମନ୍ତ କରିବେ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ କିଛି ଆମେ ଟିପ୍ସ କିଛି ଦେଇଛୁ। ଏବଂ ତା ବ୍ୟତୀତ ଆମେ ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନର ସମ୍ପୃକ୍ତ ଯେତେ ବ୍ୟକ୍ତି ଅଛନ୍ତି, ଆଜି ଯେତେ ମହାନୁଭବ ଆସିଥିଲେ, ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଲା ଯେ ଆମେ ପ୍ରକୃତରେ ଆମର ମାର୍ଗଟା କ'ଣ, ଆମେ କେଉଁ ରାସ୍ତାରେ ଯିବା, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହେଇଛି। ଏବଂ ସମସ୍ତଙ୍କର ଗୋଟିଏ ଧାରଣା, ଏ ପ୍ରତି ମାସରେ, ପ୍ରତି 2 ମାସରେ ଅନ୍ତତଃ ଗୋଟିଏ ଗୋଟିଏ ଆଲୋଚନା ଚକ୍ର ହେବ। ସେ ସମ୍ପର୍କରେ ମଧ୍ୟ ଆମେ ଅବଗତ ଅଛୁ, କାରଣ ସାତଟା ସବ୍ ଡିଭିଜନ ଭିତରେ ସବୁ ସବ୍ ଡିଭିଜନକୁ ଆମେ ଯିବୁ ଏବଂ ତାଙ୍କ ସହିତ ମଧ୍ୟ ସମ୍ପର୍କ ରକ୍ଷା କରିବୁ। ଇଏ ହେଲା ଗୋଟିଏ ଦାୟିତ୍ୱ। ଏବଂ ଦ୍ୱିତୀୟ ଦାୟିତ୍ୱ ହେଉଛି ଯେ ଆମେ ଯେଉଁ ସୋଭେନିର କଥା କହିଲେ, ଆମେ ଗୋଟିଏ ସୋଭେନିର ବା ଗୋଟେ ସ୍ମରଣିକା ବର୍ତ୍ତମାନ ପ୍ରକାଶ କରିଛୁ। ସେଥିରେ ଆମର ଓଡ଼ିଶା, ଢେଙ୍କାନାଳ ଅନୁଗୁଳର ଅସ୍ମିତା କ'ଣ, ତାର ଐତିହ୍ୟ କ'ଣ, ତାର ସାଂସ୍କୃତିକ ବୈଭବ କ'ଣ, ତାର ଆଧ୍ୟାତ୍ମିକ ବିଚାରଧାରା କ'ଣ ଏବଂ ଲୋକ ଜୀବନର, ଲୋକ ସଂସ୍କୃତିର ସବୁ ଗାଥା ଓ କଥାକୁ ନେଇକରି ଆମେ ଏଠି ଗୋଟାଏ ବିତର୍କ ଏବଂ ବିବେଚନା ଏବଂ ଆଲୋଚନା ଏବଂ ତା ଭିତରେ ପର୍ଯ୍ୟାଲୋଚନା ଏବଂ ତାର ଗୋଟେ ସମାଧାନର ପନ୍ଥା ଆମେ ନେଇଛୁ ଏବଂ ତାକୁ କିଭଳି ଭାବରେ ଅଧିକ ଭାବରେ ତାକୁ ରିଟିନ୍ ଷ୍ଟେଟମେଣ୍ଟରେ ଆମେ ରୂପାନ୍ତରିତ କରିବୁ, ସେଥିପାଇଁ ମଧ୍ୟ ଚେଷ୍ଟା
ତ ହେଉଛି ହବ। ଏଇଟା କେମିତି ବାହାରକୁ ଯାଇପାରିବ, ଓଡ଼ିଶା ବାହାରକୁ। Odisha is not for Odisha only. ଓଡ଼ିଶାର ଷ୍ଟାର ମାନେ ଯେ କାମ କରୁଛନ୍ତି, like me, we are not working only for Odisha. Beyond, beyond, beyond Odisha we are. So that is what exactly we are giving platform, we are giving everything. For example, I talk about probiotics. I am the number one probiotic researcher, probiotic scientist, and creating second generation probiotics. In hospital, Kalinga Hospital was number one. It came down because of the poor management, but that has been corrected, and now it is still as a number one caring hospital, affordable care we are providing. So we are any place we have the JKU University ଯୋଉଟା କରାହଉଛି, I am the chancellor, I am the chairman, and that we are working really hard. Have a goal to open up. It was in July 26. We like to open.
ହେଉଛି ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ, ଦାଦା। ଦାଦା ମାନେ ବଡ଼ ଭାଇ ବା ଭାଇଚାରା। ମୁଁ ହେଉଛି ଲାୟନ କିଶୋର ମିଶ୍ର, ଏହାର ସାଧାରଣ ସମ୍ପାଦକ ଦାଦାର। ଆମ ପ୍ରଚେଷ୍ଟାରେ ଏହା ଆରମ୍ଭ ହୋଇଛି। ବିଗତ 2 ମାସରୁ ଆମେ ଆରମ୍ଭ କରିଛୁ। ତା ଭିତରେ 200ରୁ ଉର୍ଦ୍ଧ୍ୱ ମେମ୍ବର ହେଇସାରିଲେଣି। ଢେଙ୍କାନାଳ ଅନୁଗୁଳବାସୀ ଯିଏ ଯେଉଁଠି ଥାଆନ୍ତୁ, ସମଗ୍ର ପୃଥିବୀରେ ଥାଆନ୍ତୁ, ସେମାନେ ମାତ୍ର 500 ଟଙ୍କା ଦେଇ ଗୋଟିଏ ଲାଇଫ୍ ମେମ୍ବର ହେଇପାରିବେ। ଆଜି ହେଉଛି ତାର ଉନ୍ମୋଚନ ଦିବସ, ଲୋକାର୍ପଣ ଦିବସ। ଲୋକାର୍ପଣ ଦିବସ ଉତ୍ସବରେ ଆମେ ତାର ନାଁ ରଖିଛୁ ମାଟିର ମହୋତ୍ସବ, ଢେଙ୍କାନାଳ ଅନୁଗୁଳ ମାଟିର ମହୋତ୍ସବ। ଏହା ପରିଲକ୍ଷିତ ଏହାର ହେଉଛି ଯେ ଆମେ ଏହାକୁ ଢେଙ୍କାନାଳ ଅନୁଗୁଳରେ ବାସିତ ଯେତିକି ଆମର ଅଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। Politically we are divided, but economically, socially we are not divided. ଆମର କଲଚର, ଆମର ସବୁ ଗୋଟିଏ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଥିବା କୁନି କୁନି ପିଲାମାନେ ବା ଛୋଟ ଛୋଟ ମାନେ ୟଙ୍ଗ ବା ୟୁଥ୍ ପିଲାମାନେ, ତାଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରିବା। ଛୋଟ ଛୋଟ ମାନେ ପିଲାମାନେ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟର ସହାୟତା ପାଇପାରୁନାହାନ୍ତି ବା ଗଭର୍ଣ୍ଣମେଣ୍ଟ ସହାୟତା ପହଞ୍ଚି ପାରୁନି, ତାଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କୁ କେମିତି ଧର ଜଣେ ଏଜୁକେସନରେ ପଇସା ପାଠ ମାନେ ଏଜୁକେଟେଡ଼ ପିଲା କିନ୍ତୁ ପାଠ ପଢ଼ି ପାରୁନି, ଜଣେ ମିଲିଟାରୀ ଯିବାକୁ ଚାହୁଁଛି, ହୃଷ୍ଟପୁଷ୍ଟ ଅଛି କିନ୍ତୁ ପଇସା ନେଇ ଟ୍ରେନିଂ ନେବା ପାଇଁ, ଜଣେ ତାର କାରିଗରୀ ବିଦ୍ୟା ଅଛି କିନ୍ତୁ କିଛି କରିପାରୁନି, ସେଇଭଳିଆ ପିଲାମାନଙ୍କୁ ଉତ୍ଥାନ କରିବା ପାଇଁ ଆମର ଏ ପ୍ରୟାସ। ତା ସଙ୍ଗେ ସଙ୍ଗେ ଯଦି ମନ୍ଦିର ମାଳିନୀ ଅଛି, ଆମ ଢେଙ୍କାନାଳରେ ବହୁତ ମନ୍ଦିର ଅଛି ଯେଉଁଟାକି ଆମର ମାନେ ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିପାରୁନି, ଅପରିଷ୍କାର ହେଇକି ପଡ଼ିଛି। ତେଣୁ ତାକୁ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ପ୍ରେସର ପକାଇ କେମିତି ତାକୁ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାହେବ, କଲର୍।
ତାର ପାଖାପାଖ ପରିଷ୍କାର ପରିଚ୍ଛନ୍ନ ରହିବ। ଏହା ହେଲା ଆମର